ରାଜଧାନୀରେ ଜୀବନ ନେଲା ଡେଙ୍ଗୁ, 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ରାଜ୍ୟରୁ 500ରୁ ଅଧିକ ରୋଗୀ ଚିହ୍ନଟ। ଭୁବନେଶ୍ୱରରେ ରୋଗୀ ସଂଖ୍ୟା 336। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 80 ଜଣଙ୍କର ହେଉଛି ଟେଷ୍ଟ। 63 ନମ୍ବର ୱାର୍ଡରେ ଘର ଘର ବୁଲି ସଚେତନ କରୁଛନ୍ତି କର୍ପୋରେଟର। ଫେରାର ଚୀନ ଅଭିଯୁକ୍ତ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ EOW। ସାରା ଦେଶରୁ ଅନଲାଇନ୍ ପଞ୍ଜି ସ୍କାମ୍ ଜରିଆରେ କରିଛି 100 କୋଟିରୁ ଅଧିକ ଠକେଇ। 2019ରୁ 2020 ଭିତରେ 6 ଥର ଭାରତ ଆସିଥିଲା ଚାଇନିଜ୍ ଅଭିଯୁକ୍ତ। କାଲି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିନ୍ ସିଟିରେ କାରକେଡ୍ ରିହର୍ସାଲ କଲା କମିଶନରେଟ୍ ପୋଲିସ। ରାଷ୍ଟ୍ରପତିଙ୍କ ମୁଖ୍ୟ ଗାଡ଼ି ଓ ଜାମରକୁ ମିଶାଇ ମୋଟ 21 ଗାଡ଼ି କାରକେଡ୍ରେ ସାମିଲ। ସୁରକ୍ଷା ଦାୟିତ୍ୱରେ ରହିବେ 12 ଜଣ ଡିସିପିଙ୍କ ସହ 36 ପ୍ଲାଟୁନ୍ ପୋଲିସ ଫୋର୍ସ। ଓଲିଉଡରେ ଶୋଷଣର ଶିକାର ହେଉଛନ୍ତି ନୂଆ ପ୍ରଯୋଜକ। ସିନେ ଚାମ୍ବର ଏବଂ ପ୍ରଡ୍ୟୁସର ଆସୋସିଏସନ ନାଁରେ ଚାଲିଛି ଟଙ୍କା ଆଦାୟ। ବଡ଼ ଧରଣର ଘୋଟାଲା ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହେଲେ ସିନେ ପ୍ରଯୋଜକ। ଜଣେ ସବ୍ ଇନ୍ସପେକ୍ଟରଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ଡିସିପି। ମାର୍କେଟ ବିଲ୍ଡିଂରେ ଉଠା ସ୍ଥାୟୀ ବ୍ୟବସାୟୀ ବିବାଦ। 8 ଦିନ ହେଲା ଦୋକାନରେ ତାଲା। କୋଟି କୋଟି ଟଙ୍କାର କାରବାର ଠପ୍। ବିଏମ୍ସି କମିଶନର କହିଲେ, 2ରୁ 3 ଦିନରେ ବାହାରିବ ସମାଧାନର ବାଟ। ଉଭୟଙ୍କୁ ଡାକି କରାଯିବ ଆଲୋଚନା। ଘାସ ଫୁଟାଇଲା ମୁହଁରେ ହସ। ଲନ୍ ଘାସ ଚାଷ କରି ଲକ୍ଷପତି ହେଲେ ବାଲିଅନ୍ତାର ଚାଷୀ ତପନ ଜ୍ୟୋତି। ସାରା ଓଡ଼ିଶାରେ ତାଙ୍କ ଘାସ ଗାଲିଚା ଚାହିଦା। ନିଜେ ସ୍ୱାବଲମ୍ବୀ ହେବା ସହ 5 ପରିବାରକୁ ଦେଇଛନ୍ତି ରୋଜଗାର।